ମାନବ, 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 ତମର ସେଠୁ ଏମିତି ଚାଲି ଆସିବାଟା ଠିକ୍ ହେଲାନି। ଆରେ, ଟିକେ ବୁଝିବାକୁ ଚେଷ୍ଟା କର। ଯଦି ମୋନାଲି ସବୁକିଛି ଠିକ୍ କରିଦେବାକୁ ଚାହୁଁଛନ୍ତି, ସେଥିରେ ତମର ଅସୁବିଧା କ'ଣ?
ମତେ ତ ଲାଗୁଛି ସେ ମୋନାଲି ପାଗେଳି ହେଇଯାଇଛି, ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ତା ମୁଣ୍ଡ ଠିକ୍ ଥିଲେ ସେ ଏମିତି କେବେ ବି କହିନଥାନ୍ତା। କହୁଛି କ'ଣ ନା ସେ ସଙ୍ଗୀତାକୁ ବାହା ପାଇଁ ରାଜି ହେଇଯା। ଖେଳ ଚାଲିଛି ନା କ'ଣ ଏଠି?
ଓ, ତମେ ସେମିତି କାହିଁକି ଭାବୁଛ? ମୋନାଲି ହୁଏତ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ି ଦେବାକୁ ଚାହୁଁଛନ୍ତି। ଦେଖ, ଯାହା ବି କିଛି ହେଇଗଲା ସେଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଥିଲା। ଗଲା କଥା ଗଲାଣି, ଆମ ସମସ୍ତଙ୍କ ପାଇଁ ଭଲ ହେବ ଏସବୁ କଥାକୁ ଆମେ ଭୁଲିଯିବା, ପୁଣି ଥରେ ନୂଆ କି ଆରମ୍ଭ କରିବା। ଏମିତି କଥାକୁ ଧରି ବସିଲେ କାହାର କିଛି ଲାଭ ହେବନି, ବରଂ କ୍ଷତି ହେବ।
ଭାଉଜ, ତମତେ ଯେତେ ବୁଝେଇଲେ ବି ସେ ପରିବାର ସହିତ କି ସେ ଝିଅ ସହିତ ମୁଁ ସମ୍ପର୍କ ରଖିପାରିବିନି। ସେମାନେ ମୋ ପରିବାର ସହିତ, ମୋ ଭଉଣୀ ସହିତ ଯାହା ବ୍ୟବହାର କରିଛନ୍ତି, ତାପରେ ମୁଁ ସେମାନଙ୍କ ମୁହଁ ଦେଖିବାକୁ ବି ଚାହୁଁନି।
ମାନବ, ତମେ ଏମିତି ଜିଦ୍ କରୁଛ କ'ଣ ପାଇଁ? ସେମାନେ ଯଦି ମୋନାଲି କଥା ବୁଝିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଅସୁବିଧା କ'ଣ କହିଲ? ଦେଖ ମାନବ, ଏ ପରିସ୍ଥିତିରେ ମୋନାଲିକୁ ରାଗିବାର ଥିଲା, କିନ୍ତୁ ଦେଖ ମୋନାଲି କେତେ ମ୍ୟାଚୁରଲି ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ତମେ ଯେ ଦେଖ, ଏଇଟା କେବଳ ତମ କଥା ନୁହଁ, ଦୁଇଟା ପରିବାରର ସମ୍ମାନର କଥା, ଅନେକ ଗୁଡ଼ିଏ ଜୀବନର କଥା। ଆଉ ସବୁଠୁ ବଡ଼ କଥା ହେଲା, ଓଙ୍କାର ଶାସ୍ତ୍ରୀ ନିଜେ ଆସି ତମକୁ କ୍ଷମା ମାଗୁଛନ୍ତି, ତମକୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ଆଉ ତାପରେ ବି ଯଦି ତମେ ତାଙ୍କ କଥାକୁ ସ୍ୱୀକାର ନ କରିବ, ତାହେଲେ କଥାଟା ବହୁତ ଖରାପ ହେବ। ଅନ୍ତତଃ ତାଙ୍କ ଭଳି ଜଣେ ଭଦ୍ରଲୋକଙ୍କୁ ଏମିତି ଅପମାନ କରନି, ପ୍ଲିଜ୍। ଆରେ Monali, thank you so much. ତମ ହୃଦୟ ଏତେ ବଡ଼ ବୋଲି ମୁଁ ଜାଣିନଥିଲି। ତମେ ପରିସ୍ଥିତିକୁ କେତେ ମ୍ୟାଚୁରଲି ହ୍ୟାଣ୍ଡେଲ୍ କରିଦେଲ। Really, you are grown up girl. ଦେଖନ୍ତୁ, ମୁଁ ମାନବକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ବୁଝୁନାହାନ୍ତି। ପ୍ଲିଜ୍ ଆପଣମାନେ ଟିକେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। I think ମୋର ପ୍ରେଜେନ୍ସ ମାନବକୁ ଅକ୍ୱାର୍ଡ଼ ଫିଲ୍ କରାଉଛି। ନୋ ପ୍ରୋବ୍ଲେମ୍, ଆପଣମାନେ ଗୋଟେ କାମ କରନ୍ତୁ, ମୁଁ ଯାଉଛି। ଏକାନ୍ତରେ ଆପଣମାନେ ଟିକେ ମାନବଙ୍କ ସହିତ କଥା ହୁଅନ୍ତୁ।
ତୋର ପୁଣି ହଠାତ୍ କ'ଣ ହେଲା? ମୁଁ ତ କିଛି ବୁଝିପାରୁନି। ତୋ ମନରେ କ'ଣ ଚାଲିଛି? କାଲି ଯାଏ ରାଗରେ ତୁ ନିଜେ ଯାହା କରିବାକୁ ମନା କରୁଥିଲୁ, ଆଜି ସେ କାମ କରିବାକୁ ରାଜି କେମିତି ହେଇଗଲୁ?
ତୁ ନିଜକୁ ନିଜେ କ'ଣ ଭାବିଛୁ? ହଁ, ତୁ ଯାହା କହିବୁ ସେ ହବ? କ'ଣ ଖେଳନା ଭାବିଛୁ ମତେ? ହଁ, କାଲି ଯୋଉ ହାତରେ ମୁଁ ମୁଦି ଫିଙ୍ଗିକି ଆସିଥିଲି, ଆଜି ସେଇ ହାତରେ ମୁଁ ଯାଇକି ଫେର ମୁଦି ପିନ୍ଧେଇବି? କ'ଣ ଖେଳ ଲାଗିଛି ଏଠି?
ଭାଇ, ଏତେ ଜୋରେ ପାଟି କରନି, ଟିକେ ଧୈର୍ଯ୍ୟ ଧର। ମୁଁ ଯାହା କରିଛି ଏକଦମ ଭଲ କାମ କରିଛି। କିଛି ନ ଭାବି ଚିନ୍ତି ମୁଁ ଏତେ ବଡ଼ କଥାରେ ରାଜି ହେବାକୁ ତମକୁ ବାଧ୍ୟ କରିବି? ଏମିତି କରିବା ପଛରେ ମୋର ବହୁତ ବଡ଼ ପ୍ଲାନ୍ ଅଛି।
ପ୍ଲାନ୍? କି ପ୍ଲାନ୍?
ଦେଖ ଭାଇ, ସେ ପରିବାରର ଲୋକ ତତେ ଏବେ ଭୁଲ ବୁଝୁଛନ୍ତି। ସେମାନଙ୍କ ନଜରରେ ଆମେ ଯାହା ବି କିଛି କରିଛନ୍ତି ସେଇଟା ଠିକ୍ କରିନେ। ଏବେ ଆମକୁ ତାଙ୍କ ଆଖି ଆଗରେ ଭଲ ହୋଇ ରହିବାକୁ ପଡ଼ିବ। ତୁ ଦେଖିଲୁନି ଏଇ ପଦେ କଥାରେ ତାରିଣୀ ଭାଉଜ ମୋତେ କେମିତି ପ୍ରଶଂସା କଲେ? ଏବେ ଆମକୁ ନାଟକ କରିବାକୁ ପଡ଼ିବ। କ'ଣ ନା ଆମେ ବାହାଘର ପାଇଁ ରାଜି ହେଇଗଲେ, ତାଙ୍କୁ କ୍ଷମା କରିଦେଲେ। ସେମିତି କଲେ ଆମର ବଡ଼ ଫାଇଦା ଅଛି। ପ୍ରଥମ କଥା ହେଲା, ତାଙ୍କ ଆଗରେ ଆମକୁ ଭଲ ହେଇକି ରହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଜୟଙ୍କ ପାଖାପାଖି ରହିବାକୁ ମୋତେ ଗୋଟେ ସୁଯୋଗ ମିଳିଯିବ। ଯଦି ତାଙ୍କଠୁ ମୁଁ ଦୂରେଇକି ରହିବି, ତାହେଲେ ମୋ ପ୍ଲାନ୍ କିଛି ବି ସକ୍ସେସ୍ ହେବନି। ଆଉ ତୃତୀୟ କଥା ହେଲା ସଙ୍ଗୀତା, ସେ ତ ଗୋଟିଏ ବୋକି ଝିଅଟେ। ସେ ଆମ ପାଇଁ ହବ ବନ୍ଧୁକ ରଖିବାର କାନ୍ଧ। ତା କାନ୍ଧରେ ବନ୍ଧୁକ ରଖି ଆମକୁ ଶିକାର କରିବାକୁ ପଡ଼ିବ। ସିଏ ସେ ପରିବାରରେ ଗୋଟିଏ ବୋଲି ଝିଅ। ଥରେ ସେ ଆମ ହାତ ମୁଠାକୁ ଆସିଗଲେ ତାଙ୍କ ପରିବାରକୁ ଆମେ ଇଶାରାରେ ନଚେଇବା। ଆଉ ତାପରେ ତମେମାନେ ବି ଦେଖିବ ଆମ ଅପମାନର ପ୍ରତିଶୋଧ ମୁଁ ତାଙ୍କଠୁ କେମିତି ନେଉଛି।
ଆରେ ବାह, ତତେ ତ ମାନିବାକୁ ପଡ଼ିବ।
ବୁଝିଲୁ ଭାଇ, ତୋ ଭଉଣୀ ଏତେ ବୋକି ନୁହେଁ। ହସ୍ ଟିକେ, ଯା, ତୋ ନିର୍ବନ୍ଧ ହବ ପରା। ସେମାନଙ୍କ ଅନୁରୋଧକୁ ସ୍ୱୀକାର କରିନେ, ତାପରେ ଆମେ ଆମ ଖେଳ ଷ୍ଟାର୍ଟ କରିଦେବା।
ସେ ତାରା ସେମାନଙ୍କ ସହିତ କୁଆଡ଼େ ଗଲା? ଠିକ୍ ଟାଇମ୍ରେ ସେ ମାନବ ଜାଗା ଛାଡ଼ି ଚାଲିଗଲା। ତାରାର ରାଗଟା ବଢ଼େଇବା ପାଇଁ ସେ ନିଜେ ମାନବ ପାଖରେ ରହିବାର ଥିଲା। ଏବେ ସେ କୁଆଡ଼େ ଗଲା ମୁଁ କେମିତି ଜାଣିବି? ସେ ଏବେ କ'ଣ କରିବ ସେ କଥା ମୁଁ କିଛି ଜାଣିପାରିବିନି। ଏମାନେ ଏଠି, ଏମାନଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏମାନେ ଏଠି କ'ଣ ପାଇଁ ଆସିଛନ୍ତି?
ରବିନ, ତମେ ଏଠି କ'ଣ କରୁଛ?
ତମେ ଚୁପ୍। ଏଠି କ'ଣ ପାଇଁ ଆସିଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଏଠିକି କ'ଣ ପାଇଁ ଆସିଛନ୍ତି?
ଆରେ,
ଆଉ ସାଙ୍ଗରେ ଆକୁ କ'ଣ ପାଇଁ ଧରିକି ଆସିଛନ୍ତି? ସେଠି ତ ଯାହା ବମ୍ ଫୁଟେଇଲେ ଫୁଟେଇଲେ, ଏଠି କ'ଣ ମୋ ଲାଇଫରେ ବମ୍ ଫୁଟେଇବାକୁ ଆସିଛନ୍ତି?
I am sorry, ମୋର ଆପଣଙ୍କ ସହିତ ଏମିତି ବ୍ୟବହାର କରିବାର ନଥିଲା। ମୁଁ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି, ହେଲେ ମୁଁ ଏବେ ସବୁ ବୁଝିପାରୁଛି। ଏସବୁ ଯାହା ବି ହେଇଗଲା, ସେଥିପାଇଁ ସଙ୍ଗୀତା ପ୍ରତି ମୋର କରିଥିବା ବ୍ୟବହାର ଜମାରୁ ଉଚିତ ହେଲାନି। ମୋ ପାଇଁ ସଙ୍ଗୀତା ଆତ୍ମହତ୍ୟା କରିବାକୁ ବାହାରିଥିଲେ, ଆଉ ଏ କଥା ଭାବିଲେ ମୋତେ ବହୁତ କଷ୍ଟ ହେଉଛି। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ।
ମୁଁ ମାନୁଛି ମୁଁ ଯାହା କରିଛି କ୍ଷମାର ଯୋଗ୍ୟ ନୁହେଁ, ତଥାପି ମୁଁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ଯଦି ଆପଣ ସଙ୍ଗୀତାକୁ ମୋ ହାତରେ ଦେଇଦିଅନ୍ତେ, ତାହେଲେ ମୁଁ ଭାବିବି ଆପଣ ମୋତେ କ୍ଷମା କରିଦେଲେ।
ହଉ ବାବା, ହଉ ହଉ, ଧନ୍ୟବାଦ। ଭଗବାନ ତମକୁ ସବୁବେଳେ ଖୁସିରେ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ।
ଦେଖନ୍ତୁ, ମୁଁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଜାଣିଛି ଆମ ବ୍ୟବହାର ଆପଣଙ୍କୁ ବହୁତ ଖରାପ ଲାଗିଥିବ, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍।
ଭାଇ, କି କଥା କହୁଛନ୍ତି ଆପଣ? ଆରେ, ଯୋଉ କଥା ଗଲାଣି ସେ କଥାକୁ ଛାଡ଼ନ୍ତୁ, ଏବେ ତ ଖୁସିର ଟାଇମ୍ ନା।
କ'ଣ କହିଥିଲି ତମକୁ? ଦେଖିଲ ତ, ମୋ କଥା ମୁଁ ଠିକ୍ ରଖିଛି।
ଦେଖିଲେ ତ, ତମେ ମାନେ ଖାଲି ଅଯଥାରେ ବ୍ୟସ୍ତ ହଉଥିଲ। ସେ କଳା ଠାକୁର କେବେ କାହାରି କ୍ଷତି କରିବେନି। ଉଜୁଡ଼ି ଯାଉଥିବା ଦିଟା ପରିବାରକୁ କେମିତି ସଜାଡ଼ି ଦେଲେ ତମେ ମାନେ ଦେଖିଲ ତ? କଳା ଠାକୁରକୁ କୋଟି କୋଟି ଜୁହାର।
ହଁ, ଆପଣ ଠିକ୍ କହିଛନ୍ତି, ସବୁ ସେଇ ଭଗବାନଙ୍କ ଇଚ୍ଛା।
କ'ଣ ହେଲା? ଭଗବାନ ପୁଣି କ'ଣ କରିଦେଲେ?
ସବୁ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଗଲା। ଓକେ, ବର୍ତ୍ତମାନ ସମସ୍ତଙ୍କ ମନରୁ ଦୁଃଖର ବାତାବରଣ ହଟିଯାଇଛି ଆଉ ଗୋଟେ ହାପି ହାପି କଣ୍ଡିସନ୍ କ୍ରିଏଟ୍ ହେଇଛି। ବୁଝିପାରିଲୁ? ମେଣ୍ଟାଲ।
ମାନେ?
ମାନେ ସଙ୍ଗୀତା ଆଉ ମାନବଙ୍କର ପୁଣି ଥରେ ନିର୍ବନ୍ଧ ହେବ।
ଆରେ ବାह, କ'ଣ ଖବର ଦେଲୁ ମ! ମାନବ ଆଉ ସଙ୍ଗୀତା, ତମ ଦି ଜଣଙ୍କୁ ମୋ ତରଫରୁ ମେନି ମେନି କଂଗ୍ରାଚୁଲେସନ୍। ଭଗବାନ କରନ୍ତୁ ତମେ ଦି ଜଣ ଏମିତି ସବୁବେଳେ ଖୁସିରେ ଥାଅ।
ବୁଝିଲୁ ରୂପମ, ଆମ ଭାଗ୍ୟରେ ମାନବ ଆଉ ସଙ୍ଗୀତାର ଏନଗେଜମେଣ୍ଟ ଦେଖିବା ଲେଖା ଥିଲା, ସେଇଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ଦେଖିପାରିଲେନି, ସୋ ସେକେଣ୍ଡ ଟାଇମ୍ ଦେଖିନେବା ନା କ'ଣ?
ଏକ୍ଜାକ୍ଟଲି, ତୁ ଠିକ କହିଛୁ।
ଦୁନିଆରେ ମାନବ ହେଉଛି ପ୍ରଥମ ଲୋକ ଯାହାର 2 ଦିନରେ 2 ଥର ନିର୍ବନ୍ଧ ହେଇଥିବ।
ଓ ହଉ ହଉ, ବଢ଼ିଆ କଥା। ହେଲେ ଏତେ ବଢ଼ିଆ ଖୁସିର ମୁମେଣ୍ଟକୁ ଆମେ ଏମିତି ଶୁଖିଲା ଶୁଖିଲା ଯିବାକୁ ଦେବାଟା କ'ଣ ଠିକ୍ ହେଉଛି? ଏସବୁ ମୁମେଣ୍ଟରେ ମୁହଁ ମିଠା ହେବା କଥା ନା ନାହିଁ?
ତନୁଜା, ତାରିଣୀ, ଯା ମିଠା ନେଇକିରି ଆସ ଯା। ତାରିଣୀ, ଉମା କୁଆଡ଼େ ଗଲେ ଏମାନେ?
ଜେଜେମା, ମୁଁ ଦେଖୁଛି ତାରିଣୀ କୋଉଠି ଅଛନ୍ତି, ମୁଁ ତାଙ୍କୁ ନେଇକି ଆସିଯାଉଛି ଆଉ ମିଠା ପିଠାର ବି ବନ୍ଦୋବସ୍ତ କରିଦେଉଛି।
ମୁଁ ବି ଆପଣଙ୍କୁ ସାହାଯ୍ୟ କରିଦେଉଛି, ଚାଲନ୍ତୁ।
ଚାଲ
ଚାଲ।
ଦେଖନ୍ତୁ, ଆପଣ ଏଠି କ'ଣ ପାଇଁ ଆସିଛନ୍ତି ଆଉ ସାଙ୍ଗରେ ଆକୁ କ'ଣ ପାଇଁ ଧରିକି ଆସିଛନ୍ତି?
ଆରେ, ମୁଁ ସାବିତ୍ରୀର ପିଛା କରୁ କରୁ ଏଠିକି ଆସିଲି, ଆଉ ସିଏ ଘର ଭିତରକୁ ପଶି ଆସିଲା। ତା କାମ ତମାମ କରିବା ମୋର ଉଦ୍ଦେଶ୍ୟ, ଆଉ ତାକୁ ମାରିଦେଲେ ମୋ ଜୀବନରେ ଶାନ୍ତି ମିଳିବ।
ଦେଖନ୍ତୁ, ଆପଣଙ୍କର ଯାହା ଚିନ୍ତା କରିବାର ଅଛି, ଯାହା ଦୂରେଇବାର ଅଛି, ସେସବୁ ନିଜ ଘରେ କରନ୍ତୁ, ଏଠି ନୁହଁ। ଏଠି ମୁଁ ରୁହେ। ମୁଁ ଯଦି ଆପଣ ଏଠି କିଛି ବି କଲେ ତ ମୁଁ ଧରା ପଡ଼ିଯିବି, ମୋ ଅସଲ ଚେହେରା ସମସ୍ତେ ଜାଣିଯିବେ। ଆପଣଙ୍କର ଯାହା ହେବା କଥା ହେବ, ହେଲେ ମୁଁ ବର୍ବାଦ ହେଇଯିବି। ତ ଆପଣଙ୍କୁ ଭଲରେ ଭଲରେ କହୁଛି, ଆପଣ ଏଠୁ ଯାଆନ୍ତୁ।
ହେଲେ
ଯାଆନ୍ତୁ।
ଏଇ, ଯିବାକୁ ଏତେ ତରବର କାହିଁକି? ହଁ, କ'ଣ କରିବାକୁ ଆସିଥିଲ ତମମାନେ ଏଠିକି? କାଲି ରାତିରେ ତମେ ମାନେ ହିଁ ବମ୍ ବ୍ଲାଷ୍ଟ କରିଥିଲ ନା? ସମସ୍ତଙ୍କୁ ଦେଖିଛି ମୁଁ, କେହି କୁଆଡ଼େ ଯିବନି। ରହ ଆବେ, ଏଇ ଏଇ ଏଇ, ରହ ସେଠି। ଅବେ ରହ। ତ ସାହସ କେମିତି ହଉଛି ଏଠିକି ଆସିବା ପାଇଁ? ହଁ, ଆଉ ଥରେ ଯଦି ଆସିବାକୁ ଚେଷ୍ଟା ବି କର ନା, ତାହେଲେ ତମମାନଙ୍କ ଅବସ୍ଥା ମୁଁ ଆହୁରି ଖରାପ କରିଦେବି। ମୋ ପରିବାରର କ୍ଷତି ତମମାନେ କରିବାକୁ ଚେଷ୍ଟା ବି କର, ତାହେଲେ ଚିହ୍ନିବ ମୁଁ କିଏ।
ଆଣ୍ଟି, ଯାହା ହଉ, ସବୁଠୁ ବଡ଼ ଖୁସିର କଥା ହେଉଛି ମାନବ ଏନଗେଜମେଣ୍ଟ ପାଇଁ ରାଜି ହେଇଗଲା।
ହଁ, ସତ କଥା।
ଯୋଉ ଟେନସନ୍ ଥିଲା, ମୁଁ ତ ଭାବିଲି।
ଏ ସବୁ କରିବା ପାଇଁ ତୋର ସାହସ ହେଲା କେମିତି? ହଁ, ତା ଛଡ଼ା ଏମାନେ ଏଠି କ'ଣ ପାଇଁ ଆସିଥିଲେ? ହଁ, କ'ଣ ପାଇଁ ଆସିଥିଲେ ଏମାନେ? ଆଚ୍ଛା, ତୋର ତାହେଲେ ଏମାନଙ୍କ ସାଙ୍ଗରେ ସମ୍ପର୍କ ଅଛି। ହଁ, ଠିକ ଅଛି, ଦେଖ ଏବେ ମୁଁ କ'ଣ କରୁଛି। ଘରେ ସମସ୍ତଙ୍କ ଆଗରେ ଖୋଲିକି କହିଦେବି ତୁ କିଏ, ତୁ କେତେ ବଡ଼ କ୍ରିମିନାଲ ଆଉ ତୋ ଉଦ୍ଦେଶ୍ୟ କ'ଣ। ଆଜି ମୁଁ ସମସ୍ତଙ୍କ ଆଗରେ କହିଦେବି।
ତାରା, ତୁ ମୋ ମୁଖା ଖୋଲିବା ଆଗରୁ ମୁଁ ଏ ଘର ଲୋକଙ୍କ ଆଗରେ ତୋ ମୁଖା ଖୋଲିଦେବି।
ସବୁ ପ୍ଲାନ୍ ତାର ଘୋଟାଲା ହେଇଯିବ ବୋଲି କିଏ ଜାଣିଛି?
ମୁଁ ବି ସେୟା ଭାବିଥିଲି। ସେମିତି ତ ମୁଁ ବି ସେୟା ଭାବିଥିଲି।
ଭାଉଜ, ତମେ ଏମିତି କ'ଣ କହୁଛ? ମୁଁ କ'ଣ କଲି? ମୁଁ ତ କିଛି କରିନି। ଆରେ ଯେଉଁମାନେ ଆସିଥିଲେ ସେମାନେ ମୋ ବାପାଙ୍କର କର୍ମୀ, ସେମାନେ କ୍ରିମିନାଲ କାହିଁକି ହେବେ?
କ୍ରିମିନାଲ ନୁହନ୍ତି? ମିଛ, ସବୁ ମିଛ। ତୁ କ'ଣ ଭାବିଛୁ ତୁ ଏମିତି କହିବୁ ଆଉ ମୁଁ ସବୁ କଥାକୁ ମାନିଯିବି? ନା, ଏମାନେ ହେଉଛନ୍ତି ଗୁଣ୍ଡା ଆଉ ଅପରାଧୀ। ସତ କଥା କହ, ଏମାନେ ଏଠିକି କାହିଁକି ଆସିଥିଲେ ଆଉ ତୋର ଏମାନଙ୍କ ସାଙ୍ଗରେ କି ସମ୍ପର୍କ? ସତ କହ। ଆଜି ତୁ ମୋ ଆଗରେ ଗୋଟାଏ ବି କଥା ଲୁଚେଇ ପାରିବୁନୁ। ତୁ ସତ କହିବୁ ଆଉ ସମସ୍ତଙ୍କ ଆଗରେ ସତ ମାନିବୁ।
ଭାଉଜ, ତମେ କ'ଣ ନିଜକୁ ରବିନହୁଡ୍ ଭାବିଛ? ହଁ, ତମେ ସାରା ଦୁନିଆର ଠିକା ନେଇଛ, ଠିକା। ତମର ଯଦି ଏତେ ସାହସ ଅଛି ତାହେଲେ ଘର ଲୋକଙ୍କୁ ଯାଇ ସତ କଥା କହିଦିଅ। ନିଜେ ତ ମିଛର ସାହାରାରେ ବଞ୍ଚୁଛ, ମତେ ମିଛୁଆ କହୁଛ ନାଇଁ? ମତେ ମିଛୁଆ କହିବା ପୂର୍ବରୁ ଥରେ ତମ ବିଷୟରେ ଭାବ। ତମର ଯଦି ଏବେ ଦମ୍ ଅଛି ତାହେଲେ ଚାଲ ସମସ୍ତଙ୍କ ସାମ୍ନାରେ ସତ କହିବ।
ମାନେ ଏମିତି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ ବୋଲି ମୁଁ ବି ବିଶ୍ୱାସ କରିପାରୁନି।
ହଁ, ଇଏ ମୁଁ ଆଣ୍ଟି, ମୁଁ କ'ଣ କହୁଥିଲି କି ଘରେ ମିଠା ଅଛି?
ଭାଉଜ, ଭାଉଜ, ଛାଡ଼ ତାକୁ। ଭାଉଜ ଶୁଣ, ମୋ କଥା ଟିକେ ଶୁଣ। ଭାଉଜ ଛାଡ଼ ତାକୁ। ଭାଉଜ, କି ଦେଖିନେବ। ଭାଉଜ ଛାଡ଼, ଭାଉଜ ଛାଡ଼।
ମିଠା?
ହଁ,
ମିଠା କ'ଣ ହବ?
ମିଠା କ'ଣ କହୁଛନ୍ତି? ଘରେ ଏତେ ବଡ଼ ଗୋଟେ ଖୁସିର ମାହୋଲ, ସମସ୍ତଙ୍କ ମୁହଁ ଟିକେ ମିଠା ହେବା କଥା ନା ଆଉ।
ଆରେ
କୁହନ୍ତୁ, ମିଠା ଅଛି କି ନାହିଁ?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ରାକେଶକୁ ପଠେଇ ଦଉଛି, ସେ ବଜାରରୁ ନେଇକି ପଳେଇ ଆସିବ।
ଘରେ ମିଠା ନାହିଁ, ବଜାରରୁ ଆଣିବାକୁ ପଡ଼ିବ।
ହଁ,
ହଁ, ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା, ଚାଲନ୍ତୁ। ନାଇଁ ନାଇଁ, ଚାଲନ୍ତୁ ଯିବା, ଚାଲନ୍ତୁ, ଆସନ୍ତୁ ଆସନ୍ତୁ ଯିବା।
ଠିକ, ହଉ ହଉ।
ମନ ମଧୁମତୀ ନଦୀ ତୀରେ ଏକା ସପନର କାନନିକା। ମନ ମଧୁମତୀ ନଦୀ ତୀରେ ଏକା ସପନର କାନନିକା। ସେ କାନନେ ଫୁଟେ ଚମ୍ପକ ନୀତି, ନାମଟି ତାହାର ଶିଖା। ମନ ମଧୁମତୀ।
ବହୁତ ସୁନ୍ଦର ଗୀତ।
ଆଣ୍ଟି, ଆଣ୍ଟି, ମିଠାଟା ସେପଟେ ଯିବା। ଆଣ୍ଟି, ଆଣ୍ଟି, ମୋ କଥା ଟିକେ ଶୁଣନ୍ତୁ ଆଣ୍ଟି।
ରହ ରହ କ୍ରିସ୍, କେତେ ସୁନ୍ଦର ଗୀତ ଗାଉଛି।
ଆଣ୍ଟି, ଆରେ ବାহ ସାବିତ୍ରୀ, କ'ଣ ଗୀତ ଗାଇଲ ମ, ପୁରା ଚୋଖା।
ଭାଉଜ କହିଲେ ଗୋଟେ ଗୀତ ଗାଇବା ପାଇଁ, ସେଇଥିପାଇଁ।
ହଁ ମା, ସାବିତ୍ରୀ ବହୁତ ସୁନ୍ଦର ଗୀତ ଗାଆନ୍ତି, ସେଇଥିପାଇଁ ଆଜି ମୁଁ ତାଙ୍କୁ କହିଲି ଗୀତଟା ଗାଇବା ପାଇଁ।
ସତରେ ଏତେ ସୁନ୍ଦର କଣ୍ଠସ୍ୱର, ବାহ! କଣ୍ଠରେ ଯେମିତି ସାକ୍ଷାତ ସରସ୍ୱତୀ ବିଜେ କରିଛନ୍ତି।
ଓ ହଉ ଆଣ୍ଟି, ପ୍ରଶଂସା ସେତିକି ଥାଉ। ସେପଟେ ମାନବ ଏନଗେଜମେଣ୍ଟ ପାଇଁ ରାଜି ହେଇଗଲାଣି। ଚାଲନ୍ତୁ ଆମେ ସମସ୍ତେ ଡ୍ରଇଂ ରୁମ୍କୁ ଯିବା, ଚାଲନ୍ତୁ ଚାଲ। ଏ ରବିନା, ତମେ କୁଆଡ଼େ ଯାଉଛ? ହଁ, ସେପଟେ ବା ବହୁତ କାମ ଅଛି, ଆସ।
ନାଇଁ, ମୁଁ ଟିକେ ଏଇଠୁ ଆସୁଛି।
ନା ନା, ତମର କୁଆଡ଼େ ଯିବା ଦରକାର ନାହିଁ, ମୋ ସାଙ୍ଗରେ ଆସ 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 ଆସ। ଚାଲ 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 ଚାଲ। ଆରେ ଦେଖିବ, ଚାଲ, ସମସ୍ତେ କେତେ ଖୁସିରେ ଅଛନ୍ତି। ମାନବ ଆଉ ସଙ୍ଗୀତର ଆଉ ଥରେ ଏନଗେଜମେଣ୍ଟ ହବ, ଆମେ ସେଠି ରହିବା ଦରକାର ନାହିଁ।
ହଁ, ମୋ ହାତ ଛାଡ଼। ବୁଝିଲୁ, ତୁ ବହୁ ଡ୍ରାମା କରୁଛୁ।
ତାଙ୍କର ଏନଗେଜମେଣ୍ଟ ହେଲେ କେତେ ନହେଲେ କେତେ, ମୋର କିଛି ଯାଏ ଆସେ ନାହିଁ।
ହଁ ହଁ, yes yes yes, you are right, 100% right. ତୋର ଯାଏ ଆସେ କେତେ? ଅନ୍ୟମାନଙ୍କ ଖୁସି ଦେଖିଲେ ତ ତୋ ନାହିଁ ମୁଣ୍ଡା ଡିଏ ନା। ହେଲେ ବାବା, ଗୋଟେ କଥା ମୁଁ ବୁଝିପାରୁନି, ଏତେ ସବୁ ଜିନିଷ କରିକି ତତେ ଲାଭ କ'ଣ ମିଳେ?
ଲାଭ କୋଉଠୁ ମିଳିବ? ତୋରି ପାଇଁ, ତୋରି ପାଇଁ ମୁଁ ଏ ଘରେ ଘର ଜଇଁଆ ହେଇକି ଅଛି। ଯେତେବେଳେ କିଛି ଗୋଟେ କରିବାକୁ ଚିନ୍ତା କଲେ ତୁ ଆସିକି ରାସ୍ତାରେ ଠିଆ ହେଇଯାଉଛୁ। ମୋ ରାସ୍ତାର କଣ୍ଟାକୁ ମୁଁ କେବେଠୁ ହଟେଇ ସାରନ୍ତିଣି, କେବଳ ତୁ ଅସୁବିଧା କରୁଛୁ। ସେଦିନ ପାର୍ଟିରେ ତ ଗୋଟେ ଭଲ ମୌକା ଥିଲା, ହେଲେ ତୁ ସେଠି ଇଚ୍ଛା ହଉଛି
କ'ଣ ମାରିବାକୁ ଇଚ୍ଛା ହଉଛି? ବାବା, କାଲିକା ଘଟଣା ବୋଧେ ଭୁଲିଗଲୁ। କାଲିକା ଘଟଣା ପାଇଁ ତୁ ତାରିଣୀଙ୍କୁ ଧନ୍ୟବାଦ ଦେବା କଥା। ଆରେ ଆମମାନଙ୍କ ସାଙ୍ଗରେ ତୁ ବି ବଞ୍ଚିଗଲୁ, ନହେଲେ ତ ହେଇକି ଉଡ଼ି ଯାଇଥାନ୍ତୁ ଆଉ ଫଟୋ ହେଇକି ଝୁଲିଥାନ୍ତୁ।
ମନେ ମନେ ପୁଅ ଗୁଡ଼ ଖାଉଛୁ। ସେ ବାଜେ କଥା ବନ୍ଦ କର। କେବଳ ତା ଭାଗ୍ୟ ଟାଣ ଯୋଗୁଁ ସେ ବଞ୍ଚି ଯାଉଛି। ମୁଁ ବି ଦେଖିବି ପୁଅ, ତୁ କେତେ ଦିନ ତାକୁ ବଞ୍ଚେଇବୁ।
କଥାରେ ଅଛି ପରା, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡ଼େ। ଆଜି ଯାଏଁ ତୁ ଥରେ ନୁହଁ, ବହୁତ ଥର ତାରିଣୀଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛୁ, ହେଲେ ଫାଇନାଲି ହେଇଛି କ'ଣ? ସିଏ ଜିତିଛନ୍ତି ଆଉ ତୁ ହାରିଛୁ। ଏସବୁ କ'ଣ ପାଇଁ ହେଇଛି ଜାଣିଛୁ? ତାଙ୍କ ସାଙ୍ଗରେ ମୁଁ ନୁହଁ, ଉପରବାଲା ଅଛି। କାହିଁକି ଜାଣିଛୁ? ସେ କେତେବେଳେ ବି କାହାର ଅମଙ୍ଗଳ ଚିନ୍ତା କରିନାହାନ୍ତି, ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି। ତେଣୁ ବାବା, ତୋ ଭଲ ପାଇଁ କହୁଛି, ଏବେ ବି ସମୟ ଅଛି, ତାରିଣୀଙ୍କଠୁ ଦୂରେଇକି ରହ।
କ'ଣ ଧମକ ଦଉଛୁ ନା ଅନୁରୋଧ କରୁଛୁ? ହଁ,
ତୁ ଆକୁ ଧମକ ଭାବ କି ଅନୁରୋଧ ଭାବ, ମୋର କି ଯାଏ ଆସେ ନାହିଁ, କିନ୍ତୁ ମୁଁ ଯେଉଁଟା କହୁଛି ତୋ ମଙ୍ଗଳ ପାଇଁ କହୁଛି।
ବୁଝିଲୁ ପୁଅ, କାହାର ମଙ୍ଗଳ ହବ କାହାର ଅମଙ୍ଗଳ ହବ ସେ କଥା ଟାଇମ୍ କହିବ। ମୁଁ ଯିବା ପୂର୍ବରୁ ତୋତେ ଗୋଟେ ଉପଦେଶ ଦଉଛି। ତୋ ଜୀବନକୁ ଯଦି ଲୋଭ ଅଛି ତାହେଲେ ମୋ ରାସ୍ତାରୁ ଚୁପଚାପ ହଟିଯା, ତା ନହେଲେ ସେ ତାରିଣୀ ତ ମରିବ, ତା ସହିତ ତୁ ବି ଶହୀଦ ହେଇଯିବୁ।
ବଡ଼ ଲୋକମାନେ ଗୋଟେ କଥା କହିଛନ୍ତି, କ'ଣ ଜାଣିଛୁ? ତୁ ଜାଣିନଥିବୁ, ମୁଁ କହୁଛି। ଖୁସୁରୀ ପ୍ରକୃତି ପଙ୍କେ ଲୋଟେ, ଆଉ ମଣିଷ ପ୍ରକୃତି ମଲେ ତୁଟେ।
La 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 la.
ସଜେଇଲା ଏତେ ରୂପ ଦେଇ, ଜହ୍ନ ଲୁଚି ଯାଏ ମେଘ ତଳେ ତତେ ଚାହିଁ ଚାହିଁ। ତୋର ସଜ ଦେଖି ଫେରେ ଫଗୁଣ, ତୋର ଲାଜ ଦେଖି ଝରେ ଶ୍ରାବଣ। ତୋରାଣ ତୋ ପାଇଁ କମଳ ଦେଶ ରାଜକୁମାର ଖୋଜି ଆଣିବି ମୁଁ। ତୋ ଚେହେରା ଭାରି ନିଆରା ସୁନା କଣ୍ଢେଇ, ଯିଏ ପାଇବ ସିଏ ରଖିବ ତତେ ମୁଣ୍ଡେଇ। ତୋ ଇଶାରା ଭାରି ନିଆରା ମନ ମୋହିନୀ, ତୋ ଗଜରା ଫୁଲ ପସରା ଚୋରା ଚାନ୍ଦିନୀ।
ତୁ ଏମିତି ଦେବତାଟେ ମନ ମନ୍ଦିରେ, ମୁଁ ସେମିତି ପୂଜାରିଣୀ ତୋରି ପାଦରେ। ମୋ କପାଳ ଚନ୍ଦନ ତୁ ସିନ୍ଥି ସିନ୍ଦୁର, ମୋ ପାଇଁ ତୁ ଜଗନ୍ନାଥ ବଡ଼ ଠାକୁର।
ତୋରାଣ ତୁ ଗୋଟେ ନୀଳ ନୟନା ଲାଜବରନା ସୁନା ମଇନା ତୁ, ତୋ ଚେହେରା ଭାରି ନିଆରା ସୁନା କଣ୍ଢେଇ, ଯିଏ ପାଇବ ସିଏ ରଖିବ ତତେ ମୁଣ୍ଡେଇ। ତୋ ଇଶାରା ଭାରି ନିଆରା ମନ ମୋହିନୀ, ତୋ ଗଜରା ଫୁଲ ପସରା ଚୋରା ଚାନ୍ଦିନୀ।
ଧନ୍ୟବାଦ ମାଉସୀ, ତମ ସହଯୋଗ ପାଇଁ ଏସବୁ ସମ୍ଭବ ହେଇପାରିଲା।
ନାଇଁ ରେ ମା, ଆମେ କିଏ, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ମୁଁ ଠାକୁରଙ୍କୁ ଡାକୁଛି ପିଲାମାନେ ଖୁସିରେ ରୁହନ୍ତୁ।
ବାହାଘରଟା ଯେତେ ଶୀଘ୍ର ହେଇଯିବା ଦରକାର। ଆମେ ଆଉ ବେଶୀ ଦିନ ୱେଟ୍ କରିପାରିବୁନି, କାହିଁକି ନା ବରଯାତ୍ରୀ ଡ୍ୟାନ୍ସଟା ଆମକୁ ପୁରା ଜମେଇ କରିବାର ଅଛି। ହଁ।
ଭାଉଜ, ତମକୁ ବହୁତ ବହୁତ ଧନ୍ୟବାଦ। ସତରେ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଜି ମୁଁ ତମ ପାଖରେ ଋଣୀ ହେଇଗଲି। ତମେ ମାନବକୁ ବୁଝେଇ ଦେଇ ପାରିଲ ବୋଲି ଆଜି ଏ ଅସମ୍ଭବ ସମ୍ଭବ ହେଇପାରିଲା।
ଆରେ ତମେ ମୋତେ ଧନ୍ୟବାଦ ଦେଉଛ କାହିଁକି? ସତ କହିବାକୁ ଗଲେ ମୁଁ ତମକୁ ଧନ୍ୟବାଦ ଦେବା କଥା। ଯଦି ସତ କଥା ସମସ୍ତଙ୍କ ଆଗରେ ଜଣାପଡ଼ିଯାଇଥାନ୍ତା, ତାହେଲେ ଜାଣିପାରୁଛ ନା ମୋ ଅବସ୍ଥା କ'ଣ ହେଇଥାନ୍ତା? କିନ୍ତୁ ଯାହା କୁହ, ତମ ଭଏସ୍ରେ ଯାଦୁ ଅଛି। ତମ ଭଏସ୍ ଶୁଣିଲା ପରେ ଗୋଟେ ସେକେଣ୍ଡରେ ହିଁ ମୋ ରାଗ ଶାନ୍ତ ହେଇଗଲା।
ଯଦି ମୁଁ ତମର କାମରେ ଆସିପାରିଲି ତାହେଲେ ଏହାଠୁ ବଡ଼ କଥା ଆଉ କ'ଣ ହେବ? ଏଇଟା ତ ମୋ ସୌଭାଗ୍ୟ।
ସାବିତ୍ରୀ, ଆଜି ସିନା ତମେ ମୋତେ ସାହାଯ୍ୟ କରିଦେଲ, କିନ୍ତୁ ଆଗକୁ ଯେତେବେଳେ ତମର ହେଲ୍ପ ଦରକାର ହେବ ମୁଁ କ'ଣ କରିବି? ତମେ ତ ଆଜି ଚାଲିଯିବ ନା।
ସତରେ Savitri, you have magical voice. କିନ୍ତୁ ଗୋଟେ କଥା ଆଜି ମୁଁ ନୋଟିସ୍ କଲି, ତମ ଭଏସ୍ ତାରାଙ୍କ ପାଇଁ ବେଷ୍ଟ ମେଡ଼ିସିନ୍। ତମେ ଗୋଟେ କାମ କର, ଏଥିରେ ମୋ ନମ୍ବର ଅଛି, ତମ ଭଏସ୍ ରେକର୍ଡ଼ କରିକି ମୋ ନମ୍ବରରେ ପଠାଇଦେବ। ଯେତେବେଳେ ତାରାଙ୍କ ଦରକାର ଆସିବ, ମୁଁ ତାକୁ ୟୁଜ୍ କରିବି।
ଆରେ ବାह, ଏଇଟା ତ ବଢ଼ିଆ ଆଇଡ଼ିଆ। ତାହେଲେ ଠିକ୍ ଅଛି, ମୁଁ ପଠେଇଦେବି।
ଧନ୍ୟବାଦ ରୁକ୍ମିଣୀ ଦେବୀ। ଉପେନ୍ଦ୍ର ବାବୁ, ଧନ୍ୟବାଦ। ଆପଣଙ୍କ ସାହାଯ୍ୟ ଆଉ ଆତିଥେୟତା ଆମେ କେବେ ବି ଭୁଲିବୁନି।
ଆରେ ଆପଣ ଏ କ'ଣ କହୁଛନ୍ତି? ଆମର ସୌଭାଗ୍ୟ ଯେ ଆପଣ ଆମ ଘରେ ପାଦ ଦେଇଛନ୍ତି। ତା ଛଡ଼ା ଏଇଟା ଭଗବାନଙ୍କ ଇଚ୍ଛା ଥାଇପାରେ। ଦେଖନ୍ତୁ, ଏଇଟା ତ ଆମେ ତ ପିଲାମାନଙ୍କ ଖୁସିରେ ଆମେ ଖୁସି ନା, ଏଥିରେ ଧନ୍ୟବାଦ ପୁଣି କ'ଣ?
ଆଚ୍ଛା, ସମସ୍ତେ ବାହାରିଲେଣି, ମୋତେ ବି ଯିବାକୁ ପଡ଼ିବ, ଯାଉଛି।
ତାହେଲେ ଆମେ ଏବେ ଯିବା, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ତୋ ଭଳିଆ ଗୋଟେ ଛୋଟ ଲୋକ ମୁଁ ଦୁନିଆରେ ଦେଖିନି। ଏତେ ତଳକୁ ଖସି ଯାଇପାରୁ ତୁ? ତଳକୁ ଖସିବାର ଗୋଟେ ସୀମା ଥାଏ ରବିନ। ହେଲେ ତୁ ଏତେ ତଳକୁ ଖସିଯିବୁ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆରେ ପ୍ରତିଶୋଧ ନେବା ପାଇଁ ନିଜ ଘର ଲୋକଙ୍କୁ ବିପଦରେ ପକେଇବା ପାଇଁ ଥରେ ହେଲେ ଭାବିଲୁନି? କାହା ଜୀବନ ନେବା ତୋ ପାଇଁ କ'ଣ ପିଲା ଖେଳ? ହଁ, ତୁ କ'ଣ, ତୋର ଅସଲ ଚେହେରା କ'ଣ? ଯଦି ଏ କଥା ମୁଁ ଘର ଲୋକଙ୍କୁ କହିଦିଏ ତାହେଲେ ତୋର ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ ତ? ଆରେ ଯୋଉ କନିକା ଖୁଡ଼ି ତତେ ଏତେ ମାନୁଛନ୍ତି, ଯେତେବେଳେ ସେ ଜାଣିବେ ତୁ ତାଙ୍କ ଉପରେ ଆଉ ତାଙ୍କ ପରିବାର ଉପରେ ଆଟାକ୍ କରିଥିଲୁ, ସେ ତୋର କ'ଣ ଅବସ୍ଥା କରିବେ ତୁ ଚିନ୍ତା କରିପାରୁଛୁ?
ଖୁଡ଼ି ତାରିଣୀ କଥାକୁ ଶୁଣି ଦେଇନାହାନ୍ତି ତ? ଯଦି ଶୁଣି ଦେଇଥିବେ ତାହେଲେ ମୁଁ ତାଙ୍କ କଥାର କ'ଣ ଉତ୍ତର ଦେବି?
ଖୁଡ଼ି,
ତା ମାନେ ଏତେ ସବୁ କାଣ୍ଡ ତମେ କରିଛ ନା? ଆଉ ତମେ ଏତେ ସବୁ କଲା ପରେ ବି ଏ ତାରିଣୀ ବଞ୍ଚିଗଲା? ଆରେ ଆରେ ଆରେ, କ'ଣ ହେଲା ତମର ତାରିଣୀ? ଦେଖ ରବିନ, ଦେଖ, ଏମିତି ଲାଗୁଛି ଯେମିତି ତାରିଣୀଙ୍କୁ 440 ଭୋଲ୍ଟର ଝଟକା ଲାଗିଯାଇଛି।
ତା ମାନେ ଖୁଡ଼ି ତମେ ରବିନ ସହିତ ସାମିଲ ଅଛ? ତମେ ବୋଧେ ଜାଣିନ ଖୁଡ଼ି ରବିନ କ'ଣ କରିଛି। ସିଏ ତ
ମୁଁ ଠିକ୍ ଜାଣିଛି ରବିନ କ'ଣ କରିଛନ୍ତି। ତୁ ଆଉ ମତେ ଅଧିକା ଜଣେଇବା ଦରକାର ନାହିଁ।
ତୁ ଆଶ୍ଚର୍ଯ୍ୟ ହେଇଯାଉଛୁ ତାରିଣୀ। ଆରେ ଆରେ, ସରି ସରି ତାରା, ଇଏ ତ ଆରମ୍ଭ ମାତ୍ର ତାରା। ତୁ ଆଗକୁ ଆଗକୁ ଦେଖ ଆମେ ତୋ ସହିତ କ'ଣ କରୁଛୁ। ତୋର ଏମିତି ଅବସ୍ଥା କରିବୁ ତୁ କାହାକୁ କହିପାରିବୁ ନା ସହିପାରିବୁ।
ମୋର ଯାହା ଦେଖିବା କଥା ମୁଁ ଦେଖି ସାରିଛି। ତମମାନଙ୍କର ଯାହା କରିବା କଥା ତମମାନେ କର, ତାପରେ ମୁଁ କ'ଣ କରିବି ତମେମାନେ ଦେଖିବ। ମୁଁ କିଏ ତମମାନେ ଆହୁରି ଜାଣିବା ବାକି ଅଛି। ମତେ 440 ଭୋଲ୍ଟର ଝଟକା ଲାଗିନି, ଏବେ ତମେମାନେ ଦେଖିବ ଝଟକା ଲାଗିଲେ କେମିତି ଲାଗେ। ଯେତେବେଳେ ତମକୁ ଝଟକା ଲାଗିବ। ହଁ, ଯିବା ଆଗରୁ ଗୋଟେ କଥା କହି ରଖୁଛି, ମନେ ରଖିଥାଅ। ଯଦି ମୋ ପରିବାର ଲୋକଙ୍କର କିଛି ବି କ୍ଷତି ହୁଏ, ମୁଁ ତମମାନଙ୍କର ଏମିତି ଅବସ୍ଥା କରିବି ନା ବଞ୍ଚିପାରିବ ନା ମରିପାରିବ। ଇଚ୍ଛା ତ ହେଉଛି ତମ ଦିଟା ଯାକୁ ମୁଁ ଏଇଠି ପୋତି ଦିଅନ୍ତି। ମୋ ଭାଗ୍ୟ ଖରାପ, ମୋ ହାତ ଦିଟା ବନ୍ଧା ହେଇକି ଅଛି। କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ସବୁଦିନ ଏମିତି ଚୁପ୍ ହେଇକି ରହିବି। ଏବେଠୁ ସତର୍କ କରିଦଉଛି, ଜଳିଲା କାଠକୁ ଧରିବାକୁ ଚେଷ୍ଟା କରିବନି।
ତାରିଣୀ ଯାହା କହିଲା ସତ? ତମ ପାଇଁ ଆମ ସମସ୍ତଙ୍କ ଜୀବନ ବିପଦରେ ଥିଲା ନା? ସେ ବମ୍ ଲଗେଇଥିବା ଲୋକଙ୍କୁ ତମେ ଜାଣିଥିଲ? ସେମାନଙ୍କ ସହିତ ତମର ସମ୍ପର୍କ ଥିଲା?
ଓହୋ ଖୁଡ଼େ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ସେ ବ୍ଲାଷ୍ଟ ବିଷୟରେ କିଛି ଜାଣିନି, ତମେ ଅଯଥାରେ ମତେ ସନ୍ଦେହ କରୁଛ। ଖୁଡ଼ି, ସେ ସରପଞ୍ଚ ହେଉଛନ୍ତି ମୋ ବାପାଙ୍କ ସାଙ୍ଗ। ସିଏ ସାବିତ୍ରୀ ପାଇଁ ବମ୍ ଫିଟ୍ କରିବା ପାଇଁ ଆସିଥିଲେ। ସେମାନେ ସେଠି ମତେ ଦେଖିକି ବମ୍କୁ ଡିଫ୍ୟୁଜ୍ କରିବା ପାଇଁ ଯାଉଥିଲେ। ସେଇ ଟାଇମ୍ରେ 2ଟା ବମ୍ ଫୁଟିଗଲା। ଆଉ ଯଦି ପୁରା ବମ୍ ଫୁଟିଥାନ୍ତା ନା, ଆମେ କେହି ବି ବଞ୍ଚି ନଥାନ୍ତେ। ତମମାନଙ୍କ ଜୀବନ ମୋ ପାଇଁ ବଞ୍ଚିଛି, ମତେ ଧନ୍ୟବାଦ ଦିଅ। ସେଇଟା ମୋର ପ୍ଲାନ୍ ନଥିଲା, ସେଇଟା ଗୋଟେ ସଂଯୋଗ।
ତମ କଥାରେ ମୋର ଏବେ ବି ବିଶ୍ୱାସ ହଉନି। ଯଦି ଏସବୁ ସଂଯୋଗ ହେଇଥାଏ ତାହେଲେ ତ ଭଲ କଥା, ନହେଲେ।
ତାରା ତାରିଣୀ ସାବିତ୍ରୀ ମହାସଂଗମ